ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରାକ୍ଷୀ ସ୍ପେଶାଲ ଆଉ ଆମ ସମସ୍ତଙ୍କର ପସନ୍ଦ ଓଡ଼ିଶା ରସଗୋଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ରସଗୋଲା ବନେଇବା ପାଇଁ ମୁଁ ନେଇଛି ଏହି ସବୁ ସାମଗ୍ରୀ। 1 ଲିଟର କ୍ଷୀର ନେଇଛି, ଆଉ 2 କପ୍ ଚିନି, ଆଉ 2ଟି ଗୁଜୁରାତି ନେଇଛି ମୁଁ, ଆଉ କିଛି ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ବଦଳରେ ଆପଣ ଭିନେଗାର ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଏବେ କ୍ଷୀରକୁ ଛିଡ଼େଇ ନେବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି। ଏବେ ଆମେ କ୍ଷୀରକୁ ଫୁଟେଇବା। ଏବେ ଆମ କ୍ଷୀର ଭଲରେ ଫୁଟି ସାରିଛି। ୟାକୁ ଆମେ ଆଉ ଅଧିକ ଟାଇମ୍ ଫୁଟେଇବା ନାହିଁ। ଏବେ ଆମେ ଆବଶ୍ୟକ ଅନୁସାରେ ଲେମ୍ବୁ ରସକୁ ଦେଇଦେବା। ଓ ତାକୁ ଭଲରେ କ୍ଷୀର ସହ ମିଶାଇ ନେବା। ବର୍ତ୍ତମାନ ଆମେ କ୍ଷୀରକୁ ଛିଡ଼ିବା ପାଇଁ ଛାଡ଼ିଦେବା। ଏବେ ଆମ କ୍ଷୀର ଅଳ୍ପ ଅଳ୍ପ ଫାଟିବା ଷ୍ଟାର୍ଟ ହେଲାଣି। ଏବେ ଆମ ଛେନା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, ଗ୍ରୀନ୍ ପାଣି ବାହାରି ଆସିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମ ଛେନା ହାଲକା ଥଣ୍ଡା ହେଇସାରିଛି। ଏବେ ଆମେ ଗୋଟିଏ କଟନ୍ କପଡ଼ା ସାହାଯ୍ୟରେ ୟାକୁ ଛାଣି ନେବା। ଛେନା ଛିଡ଼େଇଲା ବେଳେ ଆମେ ଲେମ୍ବୁ ରସର ୟୁଜ୍ କରିଥିଲେ, ସେଥିପାଇଁ ଆମେ 2ରୁ 3 ଥର ଭଲରେ ଧୋଇ ନେବା ଛେନାକୁ। ଆଉ ଥରେ ଧୋଇ ନେବା, ଯାହାଦ୍ୱାରା ତାର ଖଟା ଅଂଶଟା ରହିବ ନାହିଁ। ଏବେ ଆମେ ୟାକୁ ଭଲରେ ଚିପୁଡ଼େଇ ନେବା। ଏବେ ଆମେ ୟାକୁ ଏମିତି ଛାଡ଼ିଦେବା କିଛି ସମୟ। ଏବେ ଆମେ ଗୋଟିଏ ପ୍ଲେଟ୍ରେ ୟାକୁ ବାହାର କରି ନେବା। କେତେ ସୁନ୍ଦର ଛେନା ପ୍ରସ୍ତୁତ ହେଇଛି। ଏବେ ଆମେ ଛେନାକୁ ଭଲରେ ଚିକଣ କରି ଚକଟି ନେବା, ଯାହାଦ୍ୱାରା ଆମ ରସଗୋଲା ସୁନ୍ଦର ବନିବ। ଏବେ ମୁଁ ଭଲରେ ଚକଟି ନେଇଛି ଛେନାକୁ। ଦେଖିପାରୁଥିବେ କେତେ ଚିକଣ ଆସିଯାଇଛି। ଏବେ ଆମେ ଏହାର ବଲ୍ସ ବନେଇ ନେବା। ତାକୁ ଭଲରେ ଗୋଲ କରି ନେବା, ଯେମିତିକି କିଛି ଫାଟ ରହିବ ନାହିଁ। ଦେଖିପାରୁଥିବେ, ଏଇଭଳି ମୁଁ ଆଉ ସବୁ ବଲ୍ସ ବି ବନେଇ ନେବି।
ଏବେ ମୁଁ ଛେନାର ସବୁ ବଲ୍ ବନେଇ ନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟେ କଢ଼େଇ ନେଇଛି। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ ପାଣି ଫୁଟି ସାରିଛି। ଏବେ ଆମେ ଚିନିକୁ ଦେଇଦେବା। ଏବେ ଆମେ ଏଥିରେ 2 ଚାମଚ କ୍ଷୀର ଦେଇଦେବା। ଯାହାଦ୍ୱାରା ଯାହା ଅସନା ଥିବ ସବୁ ଫେଣ ଦ୍ୱାରା ବାହାରିଯିବ। ଏବେ ଆମେ ଏଇ ଅସନା ଫେଣକୁ ବାହାର କରି ନେବା। ଏବେ ଆମେ ଏଥିରେ କିଛି ଗୁଜୁରାତିର ମଞ୍ଜିର ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ସ୍ମେଲଟା ଭଲ ଆସିଥାଏ। ଏବେ ଆମ ଚିନି ଶିରା ଭଲରେ ଫୁଟି ସାରିଛି। ଏବେ ଆମେ ଚିନି ଶିରାରେ ଗୋଟେ ଗୋଟେ କରି ଛେନା ବଲ୍ସକୁ ଦେଇଦେବା। ବର୍ତ୍ତମାନ ଆମେ ୟାକୁ କଭର୍ କରି 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆସ୍ତେ ଆସ୍ତେ ଆମର ରସଗୋଲା କେତେ ସୁନ୍ଦର ଫୁଲୁଛି। ପୁଣି ଥରେ ଆମେ କଭର୍ କରିନେବା। ଏବେ ଆମେ ଥରେ ଅଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ରସଗୋଲା। ବର୍ତ୍ତମାନ ଆମ ରସଗୋଲା ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମ ରସଗୋଲା ଥଣ୍ଡା ହେଇସାରିଛି। ଏବେ ଆମେ ଗୋଟିଏ ସର୍ଭିଂ ବାଉଲରେ ୟାକୁ ସର୍ଭ କରିନେବା।
ଏବେ ପ୍ରସ୍ତୁତ ହେଇଗଲାଣି ଆମ ସ୍ପଞ୍ଜି ଆଉ ଜୁସି ରସଗୋଲା। ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି ଆମ ରସଗୋଲା। ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।